ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ। ଆଜିକା ଟପିକ୍ରେ ଯାନବାହନର ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍, ଯାହାକୁ ଆମେ PUC ସାର୍ଟିଫିକେଟ୍ ବୋଲି ମଧ୍ୟ କହିଥାଉଁ, ଏସବୁର ଭ୍ୟାଲିଡ଼ିଟି ସମ୍ପର୍କରେ ଆସନ୍ତୁ ଜାଣିନେବା ଏବଂ ଯଦି ଆମେ ଠିକ୍ ସମୟରେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଯଦି ଆମେ ରିନ୍ୟୁଆଲ୍ ନ କରିବା, ତାହେଲେ ଆମର କ'ଣ ଅସୁବିଧା ହେବ, ସେ ସମ୍ପର୍କରେ ଡିଟେଲ୍ସ ଆସନ୍ତୁ ଆଜିକା ଟପିକ୍ରେ ଜାଣିନେବା। ତ ଫ୍ରେଣ୍ଡସ୍, ଟପିକ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋର ଲଭ୍ ଖୁସ୍ ଟେକ୍ନିକାଲ୍ ଚ୍ୟାନେଲରେ ନୂଆ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଥାଏ ଏବଂ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଟପିକ୍କୁ ଆରମ୍ଭ କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କରେ। ଆପଣମାନେ ଜାଣନ୍ତି ଯେ ସାଧାରଣ ଭାବେ ଡ୍ରାଇଭିଂ ଲାଇସେନ୍ସ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ ତିଆରି ହୋଇଥାଏ। ଏଠି ଆପଣମାନଙ୍କୁ ମୁଁ କହି ରଖିବି, ସାଧାରଣତଃ ଡ୍ରାଇଭିଂ ଲାଇସେନ୍ସର ଅବଧି ବା ଭ୍ୟାଲିଡ଼ିଟି ହେଉଛି ପ୍ରାୟତଃ 20 ବର୍ଷ ଏବଂ କୌଣସି ବ୍ୟକ୍ତିଙ୍କ ବୟସ 66 ବର୍ଷ ହୋଇଥାଏ ଆଉ ସେ DL issue କରିଛନ୍ତି, ତେବେ କେବଳ ତାଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡ଼ିଟି ହେଉଛି 5 ବର୍ଷ ଏବଂ 5 ବର୍ଷ ପରେ ପୁଣି ଥରେ ତାଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିଥାଏ। ଭ୍ୟାଲିଡ଼ିଟି ସମାପ୍ତ ହେଲା ପରେ ପୁଣି 30 ଦିନ ଭିତରେ ରିନ୍ୟୁଆଲ୍ କରିବାକୁ ପଡ଼ିଥାଏ। ଭ୍ୟାଲିଡ଼ିଟି ସମାପ୍ତ ହେଲା ପରେ 30 ଦିନ ଭିତରେ ଯଦି ଆପଣ ରିନ୍ୟୁଆଲ୍ ନ କରନ୍ତି, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁଆଲ୍ କରିବା ପାଇଁ ପେନାଲ୍ଟି କିମ୍ବା ଫାଇନ୍ ଦେବାକୁ ପଡ଼ିଥାଏ। ଯଦି ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡ଼ିଟି ଅତିକ୍ରମ କରିସାରିଛି ଏବଂ 5 ବର୍ଷ ବିତିଯାଇଛି ଆଉ ଆପଣ ରିନ୍ୟୁଆଲ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ DL ପାଇଁ ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। କାରଣ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସକୁ ଆପଣ ଯଦି 5 ବର୍ଷ ଭିତରେ ରିନ୍ୟୁଆଲ୍ ନ ହୋଇଛି, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଇନଭ୍ୟାଲିଡ଼ ହେଇଯିବ। ତ ବନ୍ଧୁଗଣ, ଯଦି ଆପଣଙ୍କର DL expiry ହୋଇଯାଇଛି, ତାହେଲେ ଆପଣ ଠିକ୍ ସମୟରେ ରିନ୍ୟୁଆଲ୍ କରିନିଅନ୍ତୁ, ନହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଇନଭ୍ୟାଲିଡ଼ କରିଦିଆଯିବ ଆଉ ଆପଣ ଅଧିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଠିକ୍ ସମୟରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁଆଲ୍ କରିନିଅନ୍ତୁ। ତାପରେ ଆସନ୍ତୁ ଜାଣିନେବା ପଲ୍ୟୁସନ୍ ସାର୍ଟିଫିକେଟ୍ ସମ୍ପର୍କରେ। ଆପଣମାନେ ଜାଣନ୍ତି, PUC ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହାକୁ ଆମେ କହିଥାଉଁ, ଏହି ସାର୍ଟିଫିକେଟ୍ ସମସ୍ତ ଯାନବାହନ ପାଇଁ ଏବେ ଦରକାର ହୋଇଛି। ଦୁଇ ଚକିଆ ଯାନ ହେଉ, ଚାରି ଚକିଆ ଯାନ ହେଉ, ସବୁ ଯାନ ପାଇଁ ଏହି ସାର୍ଟିଫିକେଟ୍ ଦରକାର ହୋଇପଡ଼ିଛି। ତ ଏଠି ଆପଣମାନଙ୍କୁ କହି ରଖିବି, ଏହି ସାର୍ଟିଫିକେଟ୍ ନୂଆ କିଣାଯାଇଥିବା ଯାନବାହନକୁ ଦରକାର ପଡ଼ିନଥାଏ। ଯଦି ଆପଣମାନେ କୌଣସି ଯାନବାହନ ନୂଆ କିଣିଛନ୍ତି, ବାଇକ୍ ହେଉ, କାର୍ ହେଉ, ଯଦି ଆପଣ ନୂଆ କିଣିଛନ୍ତି ଆଉ ଆପଣ ନୂଆ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ ତାକୁ ଏକ ବର୍ଷ ହୋଇନି, ତାହେଲେ ଆପଣମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବା PUC ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଏକ ବର୍ଷ ପରେ ଆପଣଙ୍କୁ ନୂଆ PUC ସାର୍ଟିଫିକେଟ୍ RTO ଅଫିସକୁ କିମ୍ବା ପଲ୍ୟୁସନ୍ ସେଣ୍ଟରକୁ ଯାଇକି ବନାଇବାକୁ ପଡ଼ିବ। ଏହି PUC ସାର୍ଟିଫିକେଟ୍ର ଅବଧି ହେଉଛି କେବଳ 6 ମାସ ଏବଂ ପ୍ରତି 6 ମାସରେ ପୁଣି ଥରେ ନୂଆ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ବନାଇବାକୁ ପଡ଼ିଥାଏ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଏହାର ରେଟ୍ ହେଉଛି 60 ଟଙ୍କା। ଭବିଷ୍ୟତରେ ଏହାର ଦାମ କମ୍ ବେଶୀ ହୋଇପାରେ, ତାହା ସରକାରଙ୍କ ଉପରେ ନିର୍ଭର କରୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ କିମ୍ବା ୟୁଜଫୁଲ୍ ହୋଇଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏଇ ମୋର ଲଭ୍ ଖୁସ୍ ଟେକ୍ନିକାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।